ଟି୨୦ ବିଶ୍ୱକପ୍ ପୂର୍ବରୁ ରୋହିତ ଆହତ, ଭାରତୀୟ ଦଳକୁ ଲାଗିପାରେ ଶକ୍ତ ଝଟକା। ତେବେ ଆଇପିଏଲ୍ 2024କୁ ନେଇ ବର୍ତ୍ତମାନ ଖୁବ୍ ଚର୍ଚ୍ଚା ଲାଗି ରହିଛି। ଏହାପରେ ଆମେରିକା ଏବଂ ୱେଷ୍ଟଇଣ୍ଡିଜ୍ରେ ଟି୨୦ ବିଶ୍ୱକପ୍ ଆୟୋଜନ ହେବ। ତେବେ ଏହି ବିଶ୍ୱକପ୍ ପୂର୍ବରୁ ଟିମ୍ ଇଣ୍ଡିଆ ପାଇଁ ଏକ ସମସ୍ୟା ଦେଖାଦେଇଛି। ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ନିୟମିତ ଅଧିନାୟକ ରୋହିତ ଶର୍ମା ଫେରୁଥିବା ବେଳେ ବିରାଟ କୋହଲି ଏବଂ ରିଷଭ ପନ୍ତ ମଧ୍ୟ ଦଳକୁ କମ୍ବ୍ୟାକ୍ କରୁଛନ୍ତି। ତେବେ ଦଳ ଘୋଷଣା ପରେ ଟିମ୍ ଇଣ୍ଡିଆକୁ ଏକ ଶକ୍ତ ଝଟକା ଲାଗିଛି। ଅଧିନାୟକ ରୋହିତ ଶର୍ମା ଆଇପିଏଲ୍ରେ ଆହତ ହୋଇଥିବାର ଜାଣିବାକୁ ମିଳିଛି। ଫଳରେ କୋଲକାତା ବିପକ୍ଷ ମ୍ୟାଚ୍ରେ ଇମ୍ପାକ୍ଟ ପ୍ଲେୟାର ଭାବରେ ଏହି ମ୍ୟାଚ୍ରେ ସୁଯୋଗ ପାଇଥିଲେ। ଆଇପିଏଲ୍ 2024ରେ ଆହତ ହୋଇଛନ୍ତି ମୁମ୍ବାଇ ଇଣ୍ଡିଆନ୍ସର ପୂର୍ବତନ ଅଧିନାୟକ ରୋହିତ ଶର୍ମା। ଏନେଇ ଦଳର ଷ୍ଟାର ବୋଲର ପୀୟୁଷ ଚାୱଲା ମଧ୍ୟ ସୂଚନା ଦେଇଛନ୍ତି। କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷ ମ୍ୟାଚ୍ରେ ଟସ୍ ସମୟରେ ଏକ ବଡ଼ ଘୋଷଣା କରିଥିଲେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା। ଏହି ଦଳରେ ପୂର୍ବତନ ଅଧିନାୟକ ରୋହିତ ଶର୍ମାଙ୍କୁ ବାଦ୍ ଦିଆଯାଇଥିଲା। ଏହାର କାରଣ ହାର୍ଦ୍ଦିକ କିଛି କହିନଥିବା ବେଳେ ଦ୍ୱିତୀୟ ଇନିଂସରେ ରୋହିତ ଇମ୍ପାକ୍ଟ ପ୍ଲେୟାର ଭାବରେ ବ୍ୟାଟିଂ କରିବାକୁ ଆସିଥିଲେ। ତେବେ ହାର୍ଦ୍ଦିକଙ୍କ ଏହି ନିଷ୍ପତ୍ତିକୁ ନେଇ ଖୁବ୍ ପ୍ରଶ୍ନ ଉଠିଛି, କାହିଁକି କୋଲକାତା ବିପକ୍ଷରେ ଫିଲ୍ଡିଂ କରିବାକୁ ଆସିଲେନି ରୋହିତ? ତେବେ ସେ ଆହତ ଥିବାରୁ ଫିଲ୍ଡିଂ କରିବାକୁ ଆସିନଥିବା ନେଇ ଆଲୋଚନା ଆରମ୍ଭ ହୋଇଥିଲା। ତେବେ ମ୍ୟାଚ୍ ପରେ ଭେଟେରାନ୍ ସ୍ପିନର ପୀୟୁଷ ଚାୱଲା ମଧ୍ୟ ଏହାର ଉତ୍ତର ରଖିଛନ୍ତି। ହାର୍ଦ୍ଦିକଙ୍କ ଏହି ନିଷ୍ପତ୍ତିକୁ ନେଇ ପୀୟୁଷ କହିଛନ୍ତି ଯେ ରୋହିତ ପିଠିରେ ସାମାନ୍ୟ ସମସ୍ୟା ଅନୁଭବ କରୁଛନ୍ତି। ତାଙ୍କ ପିଠିରେ ଯନ୍ତ୍ରଣା ଥିବାରୁ ତାଙ୍କୁ ପ୍ଲେଇଂ 11ରୁ ବାଦ୍ ଦିଆଯାଇଥିଲା ଏବଂ ପରେ ଇମ୍ପାକ୍ଟ ପ୍ଲେୟାର ଭାବରେ ବ୍ୟାଟିଂ କରିଛନ୍ତି ରୋହିତ। ତେବେ ଟି୨୦ ବିଶ୍ୱକପ୍ ପୂର୍ବରୁ ରୋହିତଙ୍କ ଆହତ ସମସ୍ୟା ଟିମ୍ ଇଣ୍ଡିଆ ପାଇଁ ଏକ ଚିନ୍ତାର ବିଷୟ ପାଲଟିଛି। ସେପଟେ ରୋହିତଙ୍କ ଏହି ଆଘାତ ବିଶେଷ ଗୁରୁତର ନୁହେଁ ବୋଲି ମଧ୍ୟ ଜାଣିବାକୁ ମିଳିଛି। ତେଣୁ ସେ ଖୁବ୍ ଶୀଘ୍ର ସୁସ୍ଥ ହୋଇ କମ୍ବ୍ୟାକ୍ କରିବେ ବୋଲି ଆଶା କରାଯାଉଛି। ତେବେ ଟି୨୦ ବିଶ୍ୱକପ୍କୁ ନେଇ ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି, ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଆଉ ଖେଳ ଦୁନିଆର ଟିକିନିଖି ଖବର ଅପଡେଟ୍ ଆମରି ଚ୍ୟାନେଲରୁ ପାଇପାରିବେ। ଆମର ଏଇ ନୂଆ ଚ୍ୟାନେଲଟିକୁ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଏଯାଏଁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।